କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଯେମିତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ। ପ୍ରଥମେ ପ୍ରାରମ୍ଭରୁ 14ରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ଘୋଷଣା ହୋଇଥିଲା। ପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ 28ରେ ସ୍କୁଲ ଖୋଲିବା ପାଇଁ ପୁଣି ଏକ ନିର୍ଦ୍ଦେଶନାମା ଜାରି ହେଲା। ହେଲେ ଶିକ୍ଷା ବିଭାଗର ଏହି ଚିଠିରୁ ଦୂରଦୃଷ୍ଟିରୁ ଘୋର ଅଭାବ ଥିବା ଜଣାପଡୁଛି। ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ 28 ତାରିଖରେ ଭୋଟ ଗଣତି ହେବ। ଶିକ୍ଷକମାନେ ନିର୍ବାଚନ କାମରେ ନିୟୋଜିତ ଥିବାରୁ 28 ପୂର୍ବରୁ ସ୍କୁଲକୁ ଫେରିବା ନେଇ ସନ୍ଦେହ ରହିଛି। ସେପଟେ ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ହେବାକୁ ଥିବାରୁ ପୋଲିସ କର୍ମଚାରୀ, ଗଣତି କାମରେ ନିୟୋଜିତ କର୍ମଚାରୀ ନିକଟସ୍ଥ ସ୍କୁଲରେ ରହିଥିବେ। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା କିଭଳି 28ରୁ ଆରମ୍ଭ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମାର୍ଚ୍ଚ 1 ତାରିଖରେ ଶିବରାତ୍ରି ଯୋଗୁଁ ସ୍କୁଲ ଛୁଟି ରହିବ। 5 ତାରିଖରେ ପଞ୍ଚାୟତ ରାଜ ଦିବସ ଏବଂ 6ରେ ରବିବାର। ଏଭଳି ସ୍ଥିତିରେ ସରକାରୀ ସ୍କୁଲ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉ ହେଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇପାରେ। ଏପଟେ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ଦ୍ୱନ୍ଦ୍ୱରେ ରହିଛନ୍ତି।
2 ବର୍ଷ ହେଲାଣି ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦୁଇଟାକ ସାଇମଲ୍ଟେନିୟସ୍ ଚାଲିଛି।
ବର୍ତ୍ତମାନ କିନ୍ତୁ ଲେଟର ଲେଖା ହେଇଛି only physical classes.
No, ତାର ଲେଟର୍ ବି ଅଛି ଯେ ଅନଲାଇନ୍ କ୍ଲାସ୍ ବନ୍ଦ କରାଯିବ ନାହିଁ ଏବଂ ଯେଉଁମାନେ ୱିଲିଂ ସେମାନେ ଅଫଲାଇନ୍ରେ ଆସିବେ ଏବଂ ଯେଉଁମାନେ not willing ସେମାନେ ଅନଲାଇନ୍ କ୍ଲାସେସ୍ର ସୁବିଧାକୁ ଆଭେଲ୍ କରିପାରିବେ। 28ରୁ ବି ଖୋଲିଲେ ବି ଆମେ ଅନଲାଇନ୍ର ଅଫଲାଇନ୍ର ଉଭୟର ବ୍ୟବସ୍ଥା ରଖିବୁ, କାରଣ ଆମେ ଅଲରେଡ଼ି ସେଟଅପ୍ କରିଦେଇଛୁ ତାକୁ। ତାପରେ ଯେତେବେଳେ ଆମେ ଦେଖିବୁ ଆଟେଣ୍ଡାନ୍ସ is 100%, ତାପରେ ଆମେ ଅନଲାଇନ୍କୁ ବନ୍ଦ କରିଦେବୁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଅତି ସୁନ୍ଦର ଭାବରେ ନେଇଛନ୍ତି ଆଉ କ୍ଲିଅରଲି ମଧ୍ୟ ଲେଖିଛନ୍ତି। ତ କେବଳ ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ଆଫେକ୍ଟେଡ଼, ଯେଉଁ ସ୍କୁଲ ଆଫେକ୍ଟେଡ଼, ଲାଇକ୍ ସରକାରୀ ସ୍କୁଲରେ ବହୁତ ପଞ୍ଚାୟତ ଇଲେକ୍ସନ୍ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ପଞ୍ଚାୟତ ଇଲେକ୍ସନକୁ ନଜରରେ ରଖି କିଛିଟି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରାଯାଇଛି। ପ୍ରାଇଭେଟ୍ ସ୍କୁଲର ପ୍ରଶ୍ନ ଉଠୁନାହିଁ। ପ୍ରାଇଭେଟ୍ ସ୍କୁଲ 2 ବର୍ଷ ହେଲା ବନ୍ଦ କରାଯାଇଥିଲା। ବହୁତ ଦିନ ପରେ ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ସମସ୍ତଙ୍କୁ ଯେ ପିଲାମାନେ ସ୍କୁଲ ଆସିବା ଦରକାର, ପିଲାମାନେ ପାଠ ପଢ଼ିବା ଦରକାର। ବର୍ତ୍ତମାନ ସମୟରେ କୌଣସି ଦ୍ୱନ୍ଦ୍ୱ ମନ ଭିତରେ ଆଣିବା ଉଚିତ ନୁହଁ। ସିଏସ୍ଇ ହେଉ, ସିବିଏସ୍ଇ ସ୍କୁଲ ହେଉ ବା ଓଡ଼ିଆ ମିଡ଼ିୟମ ସ୍କୁଲ ହେଉ, ପ୍ରାଇଭେଟ୍ ସ୍କୁଲ ଓଡ଼ିଶାରେ ମୋର୍ ଦେନ୍ 7,000 ସ୍କୁଲସ୍ ଅଛି। ତେଣୁକରି ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁମାନେ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, କୌଣସି ପ୍ରାଇଭେଟ୍ ସ୍କୁଲ ପଲିଟିକାଲ ଇଏରେ ରହିନାହାନ୍ତି। ତେଣୁକରି ଆମ ପାଇଁକି କୌଣସି ନିୟମ ଲାଗୁ ରହିବ ନାହିଁ। ଆପଣ ଯଦି ଅର୍ଡ଼ର ପଢ଼ିବେ, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିଦେଲେ ପ୍ରାଇଭେଟ୍ ସ୍କୁଲ ପାଇଁକି there is no such notification. ତେଣୁକରି ମୁଁ ଭାବୁଛି ସମସ୍ତ ଅଭିଭାବକ ତାଙ୍କ ପିଲାମାନଙ୍କୁ ଛାଡ଼ନ୍ତୁ ଆଉ ଶିକ୍ଷା ଗ୍ରହଣ କରନ୍ତୁ।